ଇଏ ହେଉଛି ଆମର ପୃଥିବୀ। ସମଗ୍ର ବିଶ୍ୱରେ ଆମର ପୃଥିବୀ ଏମିତି ଏକ ଗ୍ରହ ଯୋଉଠିକି ଜୀବନ ଅଛି। କେତେବେଳେ କୋଉଠି ଦିନ ହେଉଛି ତ କେତେବେଳେ ରାତି ହେଉଛି। ବର୍ତ୍ତମାନ ସମୟ ସନ୍ଧ୍ୟା 8ଟା ବାଜି 38 ମିନିଟ୍। ଆମର ବର୍ତ୍ତମାନ ରାତି ଅଛି। ଏଇ ଦେଖନ୍ତୁ ଆମର ଇଣ୍ଡିଆ। ଆମେ ବର୍ତ୍ତମାନ ରାତିରେ ଅଛୁ ଆଉ ପଛପଟେ ଦୂରରେ ଦେଖାଯାଉଛି ସୂର୍ଯ୍ୟ, ଯାହାକି ଗୋଲ ହେଇଥିବାରୁ ଆମର ଏପଟେ ଅନ୍ଧାର ହେଇଯାଇଛି। ଇଏ ରହିଲା ଆମର ପୃଥିବୀ। ଏଇ ପୃଥିବୀରେ ଆମର ଅଛି ଓଡ଼ିଶା, ଆମର ରହିଲା ଓଡ଼ିଶା। ଇଏ ରହିଲା ଆମର ଭାରତ, ଇଏ ରହିଲା ଭାରତ। କେଡ଼େ ସୁନ୍ଦର ନା ଆମ ପୃଥିବୀ, ନୀଳ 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 ନୀଳ। ଇଏ ରହିଲା ଭାରତ। ଆଉ ଆମେ ଯାଉଛୁ ଓଡ଼ିଶାକୁ ଦେଖିବା। ଓଡ଼ିଶା ଭିତରେ ଆମେ ପହଞ୍ଚିଛୁ ବର୍ତ୍ତମାନ ଡାବୁଗାଁ, ନବରଙ୍ଗପୁର ଜିଲ୍ଲାର ଡାବୁଗାଁ। ଇଏ ହେଉଛି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ, ଯୋଉଠିକାର MLA ମନୋହର ରନ୍ଧାରୀଙ୍କୁ ଆମେ ଆଜି କଥାବାର୍ତ୍ତା କରିଥିଲୁ, ତାଙ୍କ ଅଞ୍ଚଳର ହାଲଚାଲ ବୁଝିଥିଲୁ। ଇଏ ହେଉଛି ଡାବୁଗାଁର ବସଷ୍ଟାଣ୍ଡ, ଇଏ ହେଉଛି ପୋଲିସ ଷ୍ଟେସନ, ଆଉ ଏ ଡାବୁଗାଁର ପାୱାର ଗ୍ରିଡ୍। ଇଏ ଅଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲା ଲାଗିଛି ଛତିଶଗଡ଼ ବର୍ଡରକୁ। ବଣ ଜଙ୍ଗଲ ପାହାଡ଼ ପର୍ବତ ଘେରା ଜିଲ୍ଲା। ଏଠିକାର ଅଧିବାସୀ ଖୁବ୍ ସରଳ, ନିଷ୍କପଟ, ଆଉ ଠିକ୍ ସେହିପରି ମଧ୍ୟ ଆମର ବିଧାୟକ। ଆମେ ତାଙ୍କୁ ପଚାରିଥିଲୁ ଏ କରୋନା ସମୟରେ ସେ କୁଆଡ଼େ କୁଆଡ଼େ ଯାଇଥିଲେ, କ'ଣ କ'ଣ କରିଥିଲେ, ସବୁ କିଛିର ସେ ଉତ୍ତର ଦେଇଥିଲେ। ଆଉ ଏହିପରି ବିଧାୟକ ଆମର ଅଛନ୍ତି, ସେଥିପାଇଁ ଆମର ଓଡ଼ିଶା ଆସ୍ତେ ଆସ୍ତେ ଉନ୍ନତ ହେବାକୁ ଯାଉଛି। ସମସ୍ତେ କାମ କରି ଚାଲିଛନ୍ତି। ଇଏ ହେଉଛି ଆମର ଡାବୁଗାଁ। ଆମେ ଚାଲନ୍ତୁ ଯିବା, ବୁଝିବା, ଶୁଣିବା ଆମର ଡାବୁଗାଁର ବିଧାୟକ ମନୋହର ରାନ୍ଧାରୀଙ୍କ ସହିତ କଥାବାର୍ତ୍ତାର କିଛି ଅଂଶ। ନମସ୍କାର ସାର୍, ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର।
ଆଉ କେମିତି ଭଲ ଅଛନ୍ତି?
ହଁ, ଭଲ ଅଛି ସାର୍।
ଆଉ ଦିନ ସାରା ବୋଧେ ତ ଆପଣ ଆଜି ବୋଧେ ଫିଲ୍ଡରେ ବୁଲୁଥିଲେ ବିଭିନ୍ନ ଜାଗାକୁ, ମୁଁ ଯାହା ଖବର ନେଇଛି।
ସାର୍।
ଆଜି କଣ କଣ କାର୍ଯ୍ୟକ୍ରମ? ହଁ।
ଆଜି ଆମର କାର୍ଯ୍ୟକ୍ରମ ଥିଲା ସାର୍, ଯୋଉ ନିର୍ମାଣ ଶ୍ରମିକ ମାନଙ୍କର ତାଙ୍କର 1500 ଟଙ୍କା ଲେଖାଏଁ ଦେବା ପାଇଁ ଆଜି କାର୍ଯ୍ୟକ୍ରମ ଥିଲା। ଆଉ ଆମର ଯୋଉ ଚାଉଳ ବଣ୍ଟନ 3 ମାସର କରିବା ପାଇଁ ସରକାର ଯୋଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଘୋଷଣା କରିଥିଲେ, ତାକୁ ଚାଉଳ 3 ମାସର ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ବେନିଫିସିଆରୀ ପିଛା 15 କେଜି ଲେଖା ଚାଉଳ ଏବଂ 1000 ଟଙ୍କା ଲେଖା ସମସ୍ତଙ୍କୁ ଦେବା ପାଇଁ ଘରେ ଘରେ ଯାଇକି ଦେବା ପାଇଁ ବ୍ୟବସ୍ଥା କରିଥିଲୁ।
ଆଉ ସେଠି ଏଇ ଯୋଉ କରୋନା ବାବଦରେ ଲୋକ କିଛି ବୁଝିପାରିଛନ୍ତି, ମାନେ କାହିଁକି ବନ୍ଦ ହେଇଛି, ତାଙ୍କୁ ଅସୁବିଧା ତ ହଉଥିବ?
ନିଶ୍ଚିତ ଭାବରେ ଲୋକଙ୍କୁ ଆମେ ସଚେତନତା ମଧ୍ୟ ଏଇ ମାଧ୍ୟମରେ କରିଥିଲୁ ଯେ ଆପଣମାନେ କରୋନା ଏକ ଭାଇରସ ଯୋଉ ଆସିଛି, ଏହାକୁ ବାରମ୍ବାର ଆମର ମୁଖ୍ୟମନ୍ତ୍ରୀ ଯୋଉ ଅପିଲ କରିଛନ୍ତି, ସମସ୍ତେ ଘରେ ରହିବା, ସୁସ୍ଥ ରହିବା, ଏଇ ବାର୍ତ୍ତା ଦେଇଥିଲୁ। ଏବଂ ସାମାଜିକ ଦୂରତା ମଧ୍ୟ, କୌଣସି କାର୍ଯ୍ୟବଶତଃ ଯଦି ଅତି ଜରୁରୀ ଦରକାର ହଉଛି, ଆପଣମାନେ ଯେତେବେଳେ ଗଲେ ସାମାଜିକ ରକ୍ଷା କରନ୍ତୁ ଏବଂ ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ କିମ୍ବା ନିଜର ଟାୱାଲ ଧରିକିରି ନିଜେ ଘୋଡେଇକିରି ଯାଆନ୍ତୁ ଏବଂ ଘରେ ଆସିଲେ ତାକୁ ପୁଣି ଆପଣମାନେ ହାତରେ ସାବୁନରେ ଧୋଇକିରି ତାପରେ ସେମାନେ ସାନିଟାଇଜର ମଧ୍ୟ ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ବୋଲି ଆମେ ସଚେତନ ମଧ୍ୟ କରିଥିଲୁ। ଏବଂ ଆଜି ଅନେକ ଲୋକ ଯୋଉମାନଙ୍କର କାର୍ଡ ନାହିଁ, ଯୋଉମାନଙ୍କର ନିର୍ମାଣ ଲିଷ୍ଟରେ ନାହିଁ, ସେମାନେ ଖାଇବାକୁ ଯୋଉଟା ପାଉନଥିଲେ, ସେଟା ସରକାରଙ୍କ ତରଫରୁ ଆମ ପଞ୍ଚାୟତରେ ଖାଦ୍ୟ ରନ୍ଧା ହେଇକରି ଘରେ ଘରେ ଦିଆଯାଉଛି। ତା ସତ୍ତ୍ୱେ ଆଉ ଯୋଉ କିଛି ସେମାନଙ୍କୁ ମଧ୍ୟ ଆମେ ନିଜେ ବ୍ୟକ୍ତିଗତ ଭାବରେ ରୋଷେଇ କରି ଘରେ ରନ୍ଧା ଖାଦ୍ୟ ଧରି ସେମାନଙ୍କୁ ଆଜି ବଣ୍ଟନ କରାଯାଇଥିଲା।
ସାର୍, ଆପଣଙ୍କର ହଉଛି ନବରଙ୍ଗପୁର ଜିଲ୍ଲା।
ଆଜ୍ଞା।
ନବରଙ୍ଗପୁରରେ ଯୋଡ଼େ କନଷ୍ଟିଚ୍ୟୁଏନ୍ସି ଅଛି, ଗୋଟେ ହେଉଛି ନବରଙ୍ଗପୁର ଆଉ ଡାବୁଗାଁ। ଆପଣଙ୍କର ଦିଟା ଯାକ କନଷ୍ଟିଚ୍ୟୁଏନ୍ସିର ଅଭିଜ୍ଞତା ଅଛି। ଗତ ଥର ଆପଣ ନବରଙ୍ଗପୁରରେ ଥିଲେ, ଏଥରକ ଡାବୁଗାଁରେ ଅଛନ୍ତି। ଆଉ ମୁଁ ଯାହା ଡାଟା ଯୋଉ ଡାଟା ଦେଖୁଥିଲି, ଆପଣଙ୍କର ଡାବୁଗାଁରେ ଏଇଟା ହଉଛି ଏମିତିଆ ଗୋଟେ କନଷ୍ଟିଚ୍ୟୁଏନ୍ସି ଯୋଉଠି ଆଉ ଜଣେ ମନୋହର ରନ୍ଧାରୀ ବି ଅଛନ୍ତି, ଯିଏ ଠିଆ ହେଇଥିଲେ ଆପଣଙ୍କ ସାଙ୍ଗରେ କଣ୍ଟେଷ୍ଟ କରୁଥିଲେ। ନୁହଁ କି? ତ ବୋଧେ ମୁଁ ଭାବୁଛି ଏମିତି ବହୁତ କମ କନଷ୍ଟିଚ୍ୟୁଏନ୍ସି ଥିବ ଯୋଉଠି କି ଦୁଇ ଦୁଇ ଜଣ ମନୋହର, ମାନେ ଗୋଟେ ନାଁରେ ଲୋକ ଠିଆ ହେଇଥିବେ, ମାନେ ନିର୍ବାଚନ ଲଢିଥିବେ।
ସାର୍।
ଆଉ
ଏଇଟା ଗୋଟେ ଖୁସିର କଥା ସାର୍, ମୋ ନାଁରେ ବି ଅନ୍ୟ ଜଣେ ଅଛନ୍ତି ଏବଂ ଲଢେଇ କରିଥିଲେ ନିର୍ବାଚନରେ। ବହୁତ ଖୁସିର କଥା, ଆନନ୍ଦ ବି ଲାଗୁଛି।
ଆଉ ଆପଣ ବାବଦରେ ଯେତିକି ମୁଁ ଅବଜର୍ଭ କରିଛି, ଆପଣଙ୍କର ଆକ୍ଟିଭିଟି ସବୁ ଆମର ଯୋଉ ପିଲା ଅଛନ୍ତି ସେୟାର କରନ୍ତି, ଆପଣ ବି ଯାହା ଯାହା ପୋଷ୍ଟ କରନ୍ତି, ଆକ୍ଟିଭିଟି କରନ୍ତି, ଆପଣ ସେଇ ନବରଙ୍ଗପୁରରେ ଥାଇ ମଧ୍ୟ ଓଡ଼ିଶା ସାରା ଆପଣଙ୍କର ଗୋଟେ ଆଲୋଚନା ହୁଏ ଆପଣଙ୍କର ବିଭିନ୍ନ କାର୍ଯ୍ୟକଳାପକୁ, ଆଉ ଯୋଉଟା କି ଆମକୁ ବହୁତ ଭଲ ଲାଗେ। ଆପଣ ବିଭିନ୍ନ ସ୍କୁଲ କଲେଜ ସବୁ ତଦାରଖ କରନ୍ତି। ଜଣେ ଆକ୍ଟିଭ MLA ହିସାବରେ ଆମେ ଆପଣଙ୍କୁ ସମ୍ମାନ କରୁଛୁ। ଆଉ ଆପଣଙ୍କର ଏଇ ଯୋଉ ଜାଗାରେ ଅଛନ୍ତି ଡାବୁଗାଁ, ସେ ନିର୍ବାଚନ ମଣ୍ଡଳୀ ବାବଦରେ କିଛି କୁହନ୍ତୁ, ଯୋଉଟା କି ଆମର ଦର୍ଶକମାନେ ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ ସେ ତାର ଭୌଗୋଳିକ ପରିସ୍ଥିତି, ସାମାଜିକ ପରିସ୍ଥିତି ଆଉ ଆର୍ଥିକ ପରିସ୍ଥିତି ବାବଦରେ କିଛି କୁହନ୍ତୁ। ସେଠି କୋଉ ଟାଇପର ଲୋକ ଅଛନ୍ତି, କଣ କଣ?
ସାର୍ ଦେଖନ୍ତୁ, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆପଣଙ୍କର ନବୀନ ପଟ୍ଟନାୟକ ଫ୍ୟାନ କ୍ଲବକୁ ଯେ ମତେ ଆପଣମାନେ ସୁଯୋଗ ଦେଲେ କିଛି ମୋର ଅଞ୍ଚଳର ଏବଂ ନବରଙ୍ଗପୁର ଜିଲ୍ଲାର ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀର ଯୋଉ ଆଞ୍ଚଳିକ ବ୍ୟବସ୍ଥା ଏବଂ ଭୌଗୋଳିକ ବ୍ୟବସ୍ଥା ଏବଂ ଆର୍ଥିକ ବ୍ୟବସ୍ଥା ବିଷୟରେ କିଛି କହିବାକୁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦଉଛି। ଦେଖନ୍ତୁ, ନିଶ୍ଚିତ ଆପଣ ଯୋଉ ଯାହା କହିଲେ, ମୁଁ ଦିଥର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଜନସାଧାରଣଙ୍କ ଆଶୀର୍ବାଦ ଯୋଗୁଁ ଦିଥର ମତେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ମୁଁ ନିର୍ବାଚିତ ବିଧାୟକ ଭାବରେ ଥିଲି ଏବଂ ପ୍ରଥମ ଥର ଲାଗି ମୋର ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ମାନ୍ୟ ମୁଖ୍ୟମନ୍ତ୍ରୀ ମତେ ସୁଯୋଗ ଦେଲେ ଏବଂ ସେ ଅଞ୍ଚଳର ଜନସାଧାରଣ ମତେ ଯୋଉ ଆଶା ଭରସା ରଖି ସେମାନେ ବିଧାୟକ ଭାବରେ ନିର୍ବାଚିତ କଲେ, ସେଇ ଆଶାକୁ କିଭଳି ଭାବରେ ପୂରଣ କରିବି ସେଇଥିପାଇଁ ଅହରହ ଚେଷ୍ଟା। ମୁଁ ପ୍ରାୟ ଏକ ବର୍ଷ ହେଇଗଲା ଆମ ଇଲେକ୍ସନ 2019ରେ ଯୋଉ ଏପ୍ରିଲ 11ରେ ହେଇଥିଲା ଆମ ଅଞ୍ଚଳରେ, ପ୍ରାୟ ବର୍ଷେ ବର୍ତ୍ତମାନ ବିତି ଯାଇଛି। ଏଇ ସମୟରେ ଯୋଉ ଆଶା ରଖିଥିଲେ ଜନସାଧାରଣ, ତାକୁ ପୂରଣ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାୟ ଆମେ 14ରୁ 16 ଘଣ୍ଟା ନିଜର ପରିଶ୍ରମ ଲୋକଙ୍କ ପାଖରେ ଯାଇ ସେମାନଙ୍କର ଯାହା ଯାହା ସମସ୍ୟା ଅଛି ତାକୁ ଆଣି ସରକାରଙ୍କ ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ବିଶେଷ କରି ସେ ଅଞ୍ଚଳରେ କମ୍ୟୁନିକେସନର ଅବ୍ୟବସ୍ଥା ଅଛି, ଯୋଉଟା କି ବର୍ତ୍ତମାନ ସୁଦ୍ଧା ବି ଜିରୋ କନେକ୍ଟିଭିଟି ଗାଁ ଅଛି, ଯୋଉ ଗାଁରେ କି ବର୍ତ୍ତମାନ ସୁଦ୍ଧା ରାସ୍ତା ବି ଯାଇ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଜିରୋ କନେକ୍ଟିଭିଟି ମାନେ ସେଇଠି ବିଲକୁଲ ରାସ୍ତା ଯାଇନାହିଁ ବର୍ତ୍ତମାନ ସୁଦ୍ଧା, ଯଦ୍ୱାରା କି ସେ ଅଞ୍ଚଳରେ ଆମ ରୋଗୀକୁ ଆଣିବାକୁ କି ମା ମାନଙ୍କର ଡେଲିଭରି ପାଇଁ ଆଣିବା ପାଇଁ ହଉ କିମ୍ବା ସେଠି ପିଇବା ପାଣିର ବ୍ୟବସ୍ଥା ହଉ, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ। ତେଣୁ ନିଶ୍ଚିତ ଭାବରେ ମତେ ଯୋଉ ସୁଯୋଗ ମିଳିଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ନେଇକିରି ସେ ଅଞ୍ଚଳର ସମସ୍ୟାକୁ ପହଞ୍ଚଉଛି।
ଆମେ କହୁଥିଲେ ହଁ, ସେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜିରୋ କନେକ୍ଟିଭିଟି ଅଛି ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣ ସବୁ ପହଞ୍ଚଉଛନ୍ତି, ଆଉ ପ୍ରୋଗ୍ରେସ କେତେ ଦୂର ହେଲାଣି ସାର୍ ସେଠି?
ଆଜ୍ଞା, ନା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ପହଞ୍ଚେଇଛି ଯେଉଁ ସମସ୍ୟା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମାଧାନ କରି ମୋର ଅଞ୍ଚଳର ଯୋଉ ଜିରୋ କନେକ୍ଟିଭିଟି ରାସ୍ତା ଥିଲା ତାକୁ ଶୀଘ୍ର କରିବା ପାଇଁ ଗୋଟେ ପଦକ୍ଷେପ ମଧ୍ୟ ଅଳ୍ପ ଦିନ ତଳେ ନେଇଥିଲେ ଏବଂ ସେ ଅଞ୍ଚଳରେ ପାଖାପାଖି 20ଟି ରାସ୍ତା ପାଇଁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ପ୍ରାୟ 58ଟି ରାସ୍ତା ଯୋଉ ରାସ୍ତାରେ କି ବିଲକୁଲ ଜିରୋ କନେକ୍ଟିଭିଟି ଅଛି, ସେ ରାସ୍ତାକୁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଯୋଜନା ଏବଂ PMGS ରେ ତାକୁ ଜଡ଼ିତ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏବଂ ସେ ଅଞ୍ଚଳରେ ଡାବୁଗାଁ ନିର୍ବାଚନ ମଣ୍ଡଳୀ ମୋର ପ୍ରାୟ 50ଟି ପଞ୍ଚାୟତ ଅଛି। 50ଟି ଗ୍ରାମ ପଞ୍ଚାୟତରେ ପିଇବା ପାଣି କିଭଳି ଭାବରେ ଲୋକଙ୍କୁ ସୁବିଧା ହବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଁ ପ୍ରସ୍ତାବ ଦେଇଥିଲି ନିର୍ବାଚିତ ହେବାର 2 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ ପଦକ୍ଷେପ ନେଇ ଏବଂ ଆମକୁ ପ୍ରାୟ 1470 କୋଟି ଟଙ୍କା ସ୍ୟାଙ୍କସନ କରିକିରି ପ୍ରତ୍ୟେକ ପିଇବା ପାଣି ଯୋଉ ପାଇପ ଲାଇନ ମାଧ୍ୟମରେ ପିଇବା ପାଣି କରିବା ପାଇଁ ମେଗା ୱାଟର ସପ୍ଲାଇ ସ୍କିମ୍ ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି ନେଇ ସେ କାର୍ଯ୍ୟ ଚାଲୁ ଆରମ୍ଭ ହେଇଗଲାଣି। ଏବଂ ଆସନ୍ତା 2022 ସୁଦ୍ଧା ପ୍ରତ୍ୟେକ ଘରେ ଘରେ ପିଇବା ପାଣି ପାଇପ୍ ଯୋଗେ ପହଞ୍ଚେଇବା ପାଇଁ ବ୍ୟବସ୍ଥା ମୋର ଡାବୁଗାଁ ନିର୍ବାଚନ ମଣ୍ଡଳୀର 50ଟା ପଞ୍ଚାୟତରେ ବ୍ୟବସ୍ଥା କରାଯାଇଛି, ଯୋଉଟାକୁ ଗୋଟେ ବଡ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ସାଙ୍କସନ କରିଛନ୍ତି ସେଇଥିପାଇଁ ଏବଂ କାର୍ଯ୍ୟ ମଧ୍ୟ ଚାଲିଛି। ସେଇଥିପାଇଁ ମୁଁ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦଉଛି।
ଧନ୍ୟବାଦ।
ସେଇଭଳି ସାର୍, ସେଇଭଳି ଆମର ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଆଉ ଯୋଉ ଇଲେକ୍ଟ୍ରିକ ବ୍ୟବସ୍ଥା ଥିଲା, ସେଟା ବି କେତେଟା ଗାଁରେ ଯୋଉଟା ଆମର ସେମାନଙ୍କର ଇଲେକ୍ଟ୍ରିରେ କନେକ୍ସନ ହେଇନଥିଲା, ସେଇଠି କନେକ୍ସନ କରିବା ପାଇଁ ଯେତେବେଳେ ପ୍ରାୟ 112ଟି ଗାଁକୁ ଆମେ ସେଠି କରିଦେଇଛୁ। ତେଣୁ ଆମର ମୁଁ ଭାବୁଛି ଆଗାମୀ ଦିନରେ ସେଇ ଆମର 112ଟି ଗାଁ ଯୋଉ କନେକ୍ସନ ହେଇଛି, ସେଇଟା ମଧ୍ୟ ଆଗାମୀ ଦିନରେ ଆହୁରି ଭଲ ଲୋକମାନେ ବିଜୁଳି ପାଇପାରିବେ। ସେମାନଙ୍କୁ ବିଜୁଳି ପାଇବା ଦ୍ଵାରା ସେମାନଙ୍କର ଆହୁରି ପଢାପଢି ଏବଂ ଗାଁରେ ଯେମିତି ଲୋକଙ୍କର ଆଲୋକୀକରଣ ପାଇଁ ସୁବିଧା ହେଇପାରିବ। ସେଇଭଳି ସାର୍, ଆମର ବିଜୁ ସେତୁ ଯୋଜନାରେ ଆମର 5ଟି ବ୍ରିଜ, ବଡ ବଡ ବ୍ରିଜ ଯୋଉଟା କି ନଦୀ ଗୁଡ଼ିକ ରହିଛି, ସେ ନଦୀ ଗୁଡାକରେ ବଡ ବ୍ରିଜ କରିବା ପାଇଁ ନିଷ୍ପତ୍ତି ହେଇଛି। ଟୋଟାଲ ଆମର ଏଠି 15ଟି ବ୍ରିଜ ପାଇଁ ପ୍ରସ୍ତାବ ବର୍ତ୍ତମାନ ଦିଆଯାଇଛି, ଯୋଉ ବ୍ରିଜରେ କି ଆମର ପଞ୍ଚାୟତ ପଞ୍ଚାୟତ ଏବଂ ଆମର ପଞ୍ଚାୟତ ସମିତି ପଞ୍ଚାୟତ ସମିତି କନେକ୍ସନ ନଥିଲା ଏବଂ ଭାସ୍କଲ ନଦୀ ଯୋଉଟା ବଡ ବଡ ନଦୀ, ବଡ ବଡ ନଦୀ ଅଛି, ସେ ନଦୀ ଗୁଡିକ କନେକ୍ସନ ପାଇଁ ମଧ୍ୟ ବିଜୁ ସେତୁ ଯୋଜନା ପ୍ରସ୍ତାବ ଦେଇଛୁ ଏବଂ 5ଟି ବର୍ତ୍ତମାନ ସାଙ୍କସନ ହେଇକି ଅଛି। ଟୋଟାଲି 15ଟି ଆମେ ପ୍ରସ୍ତାବ ଦେଇଛୁ।
ଧନ୍ୟବାଦ ସାର୍। ଏସବୁ ଇନଫର୍ମେସନ ଗୁଡାକ ଆପଣଙ୍କର ପୁରା କଣ୍ଠସ୍ଥ ଅଛି ଆଉ ସବୁ ଜିନିଷ ଆପଣ କେତେ ଆନ୍ତରିକତା ସହିତ କରୁଛନ୍ତି ମୁଁ ଏଥିରୁ ଜାଣିପାରୁଛି ଯେ କୋଉଠି କେତେ ସେତୁ ଅଛି, କଣ ଅଛି, ସବୁ କିଛି ଜାଣିଛନ୍ତି। ତାମାନେ ଆପଣ ତା ବାବଦରେ ଡେଫିନେଟଲି ସିରିୟସ୍ ଅଛନ୍ତି। ଆଉ ଗୋଟେ କଥା ସାର୍, ନବରଙ୍ଗପୁରରୁ ଡାବୁଗାଁଟା କେତେ କିଲୋମିଟର?
ନବରଙ୍ଗପୁରରୁ ଡାବୁଗାଁ ପ୍ରାୟ ଆମର 34 କିଲୋମିଟର ହବ। ପ୍ରାୟ 34 କିଲୋମିଟର ହଉଛି। 3ଟି ବ୍ଲକ ଡାବୁଗାଁ ନିର୍ବାଚନ ମଣ୍ଡଳୀ। 12 କିଲୋମିଟର ଦୂରରେ ଅବସ୍ଥିତ ପାପଡ଼ାହାଣ୍ଡି ବ୍ଲକ, ସେଠି 23ଟା ପଞ୍ଚାୟତ ଅଛି। ତାପରେ କୋଷାଗୁମୁଣ୍ଡା ବ୍ଲକ ଯୋଉଟା ଅଛି, ମୋର ଅଞ୍ଚଳର 15ଟି ପଞ୍ଚାୟତ ଅଛି। ଏବଂ
ଆପଣଙ୍କର ସେ ମୁଁ ଯାଇଛି ଆପଣଙ୍କର ନବରଙ୍ଗପୁର, ପାପଡ଼ାହାଣ୍ଡି, ଉମରକୋଟ, ଆପଣଙ୍କର କୋଟପାଡ଼କୁ ଯାଇଥିଲି ଗତ ଇଲେକ୍ସନ ଟାଇମରେ। ଆପଣଙ୍କ ପାଖକୁ ଯିବି ବୋଲି ବି ଭାବିଥିଲି, କିନ୍ତୁ ମୁଁ ଯାଇପାରିଲିନି। ତ ମୁଁ ଆ ଭିତରେ ଲକଡାଉନ ଓଭର ହେଲେ ମୁଁ ଯିବି ଆପଣଙ୍କ ପାଖକୁ। ଆଉ ଆପଣଙ୍କ ଏରିଆ କୋରାପୁଟ, ମାନେ ମାଲକାନଗିରି, ଆମର ନବରଙ୍ଗପୁର ଏରିଆ ଗୋଟେ ହଉଛି ଖାସିୟତ ଆଜ୍ଞା, ମୁଁ ଯାହା ମାନେ ମୋର ଅଙ୍ଗରେ ଲିଭେଇଛି, ଲୋକଙ୍କର କଥା ବହୁତ ମିଠା, ମାନେ ତାଙ୍କ କଥାରେ ଗୋଟେ ଆନ୍ତରିକତାଟା ଅଛି। ମାନେ ସେଠିକାର ଯୋଉ ଆଦିବାସୀ ଅଛନ୍ତି, ଅଧିବାସୀ ଅଛନ୍ତି, ଯୋଉମାନେ କି ଏଇ ଅଞ୍ଚଳର ପୁରା ଓରିଜିନାଲ ଲୋକ, ତ ସେମାନଙ୍କର ଯୋଉ କଥାବାର୍ତ୍ତା ଆଉ ଆନ୍ତରିକତାଟା ଅଛି, ସେଇଟାକୁ ମାନେ ହୃଦୟକୁ ଛୁଇଁଯାଏ। ମାନେ କୌଣସି ବି ଲୋକକୁ ଧରିବେ, ଦେଖିବେ, କଥାବାର୍ତ୍ତା କରିବେ, ସେମାନଙ୍କର କଥାବାର୍ତ୍ତା ଆଉ ଆତିଥ୍ୟ, ମାନେ ଆତିଥ୍ୟ ଯାହାକୁ କହନ୍ତି, ସେଇଟା ଯୋଉ ତାଙ୍କର ଯୋଉ ଆନ୍ତରିକତାଟାକୁ ମାନେ ହୃଦୟକୁ ଛୁଇଁଯାଏ। ଆଉ ମୁଁ ଭାବୁଛି ସେଇ ଟାଇପର ଜାଗାରେ ଆପଣ ଯେହେତୁ ଅଛନ୍ତି, ତ ଆପଣ ସେସବୁ ଜିନିଷକୁ ଅଙ୍ଗେ ନିଭଉଥିବେ। ଆପଣଙ୍କ ଏରିଆରୁ ଯେତେବେଳେ ଆପଣ ବାହାରକୁ ଯାଉଥିବେ, ଆପଣ ଫିଲ୍ କରିପାରୁଥିବେ ଆପଣଙ୍କ ଏରିଆ ଆଉ ବାହାର ଏରିଆର ଭିତରେ ତାରତମ୍ୟଟା କଣ ଅଛି, ଆପଣ ଅନୁଭବ କରିପାରୁଥିବେ। କିନ୍ତୁ ମୁଁ ଗୋଟେ କଥା ପଚାରୁଛି, ଏବେ ଯୋଉ କରୋନା ସମୟରେ ଆମର ଯୋଉ କୁହାଯାଉଛି ଡାବୁଗାଁ, ଉମରକୋଟ, ମାଲକାନଗିରି ଏ ଅଞ୍ଚଳରେ ଯୋଉ ଭିତର ଜାଗା ଗୁଡାକ ଅଛି, ସେଠି ଯୋଉ ଲୋକ ଗୁଡାକ ଅଛନ୍ତି, ସେମାନେ ଏତେ ମାନେ ଅପ୍ ଟୁ ଡେଟ୍ ରହିପାରୁନାହାନ୍ତି କରେଣ୍ଟ ଆଫେୟାର୍ସ ଉପରେ, ମାନେ କଣ କଣ ଚାଲିଛି।
ତ ବର୍ତ୍ତମାନ ଏଇ କରୋନାଟାକୁ ଜାଣିଲା ପରେ ତାଙ୍କୁ ଯୋଉ ଘରେ ରହିବା ପାଇଁ କୁହାହଉଛି, ବେଶୀ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ କୁହାହଉନି, ତାପରେ ତାଙ୍କର ଯୋଉ ସଂସ୍କୃତି ଅଛି, ନାଚ ଗୀତ ପରମ୍ପରା ଗୋଟେ ଯୋଉ ଚଲନ୍ତି, ପ୍ରତ୍ୟେକ ଦିନ ମିଳାମିଶା କରନ୍ତି, ସାମାଜିକ ସମାଧାନ କରନ୍ତି, ତାକୁରେ ବି ତ ବାରଣ କରାହଉଥିବ। ତ ତାକୁ ସେମାନେ କୋଉ ଅର୍ଥରେ ନଉଛନ୍ତି, ବୁଝିପାରୁଛନ୍ତି ନା ରିଆକ୍ଟ କରୁଛନ୍ତି?
ନା, ଦେଖନ୍ତୁ, ଆପଣ ଯୋଉ କହିଲେ, ନିଶ୍ଚିତ ଭାବରେ ଆମ ଅଞ୍ଚଳର ଜନସାଧାରଣ ବହୁତ ସରଳ ଏବଂ ଶାନ୍ତଶିଷ୍ଟ ଏବଂ ସେମାନେ ସ୍ପଷ୍ଟବାଦୀ ଏବଂ ସେମାନଙ୍କର ଭିତରେ ନିଷ୍କପଟ ଏବଂ ସେମାନେ ଅତି ସରଳ। ତେଣୁ ସେମାନେ ଯାହା ଯେତେବେଳେ ଯାହା ଆପଣ ଯୋଉ ବ୍ୟକ୍ତି ବିଶେଷ ଆସନ୍ତୁ, ସେମାନଙ୍କୁ ଆତିଥ୍ୟରେ କେବେ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି, ଦେବେ ନାହିଁ ଏବଂ ସେମାନେ ସଦାବେଳେ ଶ୍ରଦ୍ଧାର ସହ ଗ୍ରହଣ କରନ୍ତି। ଏବଂ ଯୋଉ ବିଷୟ ଆଜି କରୋନା ଭଳି ମହାମାରୀ ଯୋଉ ବିଷୟରେ ଆଜି ସାରା ବିଶ୍ୱରେ ଯୋଉ ଆଲୋଚନା ହଉଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ମେସେଜ ଅଛି ଲକଡାଉନ ପାଇଁ, ଜନସାଧାରଣ ମାନେ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି। ଏବଂ ଆମେ ମଧ୍ୟ ଅନେକ ସମୟରେ, ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ସେଇ ସମୟରେ ଆମେ ମାସ୍କ ମଧ୍ୟ ମୁଁ ପାଖାପାଖି 500 ଜଣଙ୍କୁ ବଣ୍ଟନ କରିଥିଲି ଏବଂ ସଚେତନତା କରିଥିଲୁ ଯେ ମାସ୍କ ଏମିତି ପିନ୍ଧିବାର, ଏମିତି ଇଏ କରିବାର ଏବଂ ଆପଣମାନେ ବାହାରକୁ ଯିବାର ନାହିଁ କହିଲା ପରେ ବାହାଘର, ଆମର ସଂସ୍କୃତି ପରମ୍ପରା ଯୋଉ ଘଣ୍ଟ ଯାତ୍ରା ଥିଲା, ଏଟା ମଧ୍ୟ ଲୋକମାନେ ତାଙ୍କର ସେଠି କଲେ ନାହିଁ ଏବଂ ବାଲିଯାତ୍ରା ଥିଲା ଅନେକ ଗାଁରେ, ସେଇଟା ମଧ୍ୟ କ୍ୟାନସେଲ କରିଛନ୍ତି, ଯୋଉଟାକି ସାମାଜିକ ଦୂରତା ରକ୍ଷା କରିବା ପାଇଁ କହିଲା ପରେ ସେମାନେ ସବୁ ଜାଣିଲା ପରେ ତାଙ୍କର ଜୀବନ ଜୀବିକାକୁ ମଧ୍ୟ ସେମାନେ ପଛଘୁଞ୍ଚା ଦେଇ ନିଶ୍ଚିତ ଭାବରେ ଆମର ଏଇ ଲକଡାଉନ ର ଯୋଉ ଆହ୍ୱାନ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ସମର୍ଥନ ଜଣେଇ ସେମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି। ସେଇଥିପାଇଁ ମୁଁ ଅନେକ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି ଜନସାଧାରଣ।
ବହୁତ ଧନ୍ୟବାଦ ସାର୍। ଆଉ ବର୍ଡର ତ ଆପଣଙ୍କର ଅଛି, ଛତିଶଗଡ଼ ବର୍ଡର ଲାଗିଛି ଆପଣଙ୍କର, ନବରଙ୍ଗପୁରକୁ ଛତିଶଗଡ଼ଟା ଲାଗିଛି, ଆନ୍ଧ୍ରଟା ଅବଶ୍ୟ 100 କିଲୋମିଟର ଦୂରରେ ଅଛି। ନାଇଁ, ନବରଙ୍ଗପୁରକୁ ଲାଗିଛି ନା?
ଆଜ୍ଞା।
ନବରଙ୍ଗପୁରକୁ ଜିଲ୍ଲାକୁ?
ହଁ, ନବରଙ୍ଗପୁର ଲାଗିଛି ସାର୍, ଆମର କସାମୁଣ୍ଡା ବ୍ଲକ ପୁରା ଲାଗିଛି ଛତିଶଗଡ଼କୁ।
ଛତିଶଗଡ଼ରେ ଅବଶ୍ୟ ଏତେ ଆଫେକ୍ଟ ନାହିଁ ମାନେ।
ଆନ୍ଧ୍ର ମଧ୍ୟ ଲାଗି, ଦିଟା ଆମର ଅନ୍ତରାଜ୍ୟ, ଯୋଉଟା ଆନ୍ଧ୍ରପ୍ରଦେଶ ରାଜ୍ୟ ଏବଂ ଛତିଶଗଡ଼ ରାଜ୍ୟ ଆମର ନବରଙ୍ଗପୁର ଜିଲ୍ଲାକୁ ଲାଗିଛି, ମାନେ ପୁରା ପାଖରେ ଅଛି, ଯୋଉଦ୍ୱାରା କି ଆମେ ସେମାନଙ୍କର ମଧ୍ୟ ସଂସ୍କୃତି ପରମ୍ପରା ଆମର ଛତିଶଗଡ଼ ସାଙ୍ଗରେ ଆଗରୁ ଯୋଉ ଆମର ସଂସ୍କୃତି ଛତିଶଗଡ଼ ଯୋଉ ଆମ ଏରିଆ ଆମର ପୁରା ବର୍ଡର ଅଛି, ସେ ଏରିଆରେ ମଧ୍ୟ ସେ ଅଞ୍ଚଳର ଅଞ୍ଚଳବାସୀ ଆମର ସଂସ୍କୃତି ପରମ୍ପରା ସହିତ ପ୍ରାୟ ମିଶୁଛି। ତେଣୁ ସେମାନେ ଏଠି ଯାହା ସହ ଆମର ପରିବାର ସହିତ ମଧ୍ୟ ସମ୍ପର୍କ ଏବଂ ଆମର ବନ୍ଧୁବାନ୍ଧବ ମଧ୍ୟ ଛତିଶଗଡ଼ ଅଞ୍ଚଳରେ ଆମର କରାଯାଉଛି। ବାହାଘର ହଉ ବା ଅନ୍ୟାନ୍ୟ ବନ୍ଧୁ ଯେତେବେଳେ ସ୍ଥାପନ କରାଯାଉଛି, ଛତିଶଗଡ଼ ଅଞ୍ଚଳ ବହୁତ ମାତ୍ରାରେ କରାଯାଉଛି।
ତା ବର୍ତ୍ତମାନ ଏ ବର୍ଡରରୁ ଯୋଉମାନେ ଆସୁଛନ୍ତି, ତାଙ୍କ ପାଇଁ କିଛି ଅଲଗା ବନ୍ଦୋବସ୍ତ କରାହେଇଛି ତାଙ୍କୁ ରଖିବା ପାଇଁ କରୋନା ଟାଇମରେ, ତାଙ୍କୁ କ୍ୱାରେଣ୍ଟିନରେ କି ଆଇସୋଲେସନ କରିକିରି?
ହଁ ସାର୍, ଆମେ ବହୁତ ଜଣ ମଝିରେ ଏବେ ତ ଆସିନାହାନ୍ତି। ଯେତେବେଳେ ଆରମ୍ଭ ହେଲା ସେଇ ସମୟରେ ଅନେକ ଲୋକ କେରଳ ଯାଇଥିଲେ, ଆନ୍ଧ୍ରପ୍ରଦେଶ ଯାଇଥିଲେ, ଅନେକ ଲୋକ ଆମର ତାମିଲନାଡୁ ଯାଇଥିଲେ। ସେମାନେ ଯେତେବେଳେ ଫେରିଲେ ସେଇ ସମୟରେ ଆମେ ସଚେତନ କଲା ପରେ ସେମାନଙ୍କୁ ଆମେ ହସ୍ପିଟାଲରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ଏବଂ ଯୋଉମାନଙ୍କର ଇଏ କରିବା ପାଇଁ ତାଙ୍କୁ ଚେକଅପ୍ ପରେ ତାଙ୍କୁ କ୍ୱାରେଣ୍ଟାଇନ ରହିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଆମର ଯୋଉ କରାଯାଇଛି ସେମାନଙ୍କ ପାଇଁ ଆଇସୋଲେସନ ୱାର୍ଡ ଗୋଟେ ଗୋଟେ ଆମର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ସ୍ତରରେ, ସେଠି ମଧ୍ୟ କିଛି ଜଣଙ୍କୁ ରଖାଗଲା। ଏବଂ ବାହାର ରାଜ୍ୟର ଲୋକମାନେ ମଧ୍ୟ ଏଠି ଅଛନ୍ତି, ରାଜସ୍ଥାନର ଅଛନ୍ତି, ବିହାରର ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ କିଛି ଜାଗାରେ ରଖିକିରି ସେମାନଙ୍କର ଖାଇବା ପିଇବା ରହିବା ବ୍ୟବସ୍ଥା କରାଯାଉଛି, ଯୋଉ ଦ୍ୱାରା କି ସେମାନେ କୌଣସି ପ୍ରକାର ଅସୁବିଧା ହଉ।
ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଦିନ ସାରା ଆଜି ଆପଣ ଯାଇଛନ୍ତି, ମୁଁ ଯେତିକି ସମୟ ଖବର ନେଇଛି ଆପଣ ଫିଲ୍ଡ ଉପରେ ଅଛନ୍ତି, ଏଠି ଅଛନ୍ତି, ସେଠି ଅଛନ୍ତି, ତାପରେ ଘରକୁ ଫେରି ପୁଣି ଆମେ ସମ୍ପର୍କରେ ରହିଲେ। ତଥାପି ଆପଣ ଫ୍ରେଶ ଦିଶୁଛନ୍ତି, ୟଙ୍ଗ ତ ଅଛନ୍ତି, ଫ୍ରେଶ ଦିଶୁଛନ୍ତି, ସ୍ମାଇଲ୍ ଆପଣଙ୍କ ମୁହଁ ହସ ହସ ଅଛି। ଆଉ ଏଇ ଜିନିଷଟା ଆମର ପ୍ରତ୍ୟେକ ଲୋକଙ୍କ ଦେହରେ ପଳେଇ ଆସୁ, କାହିଁକିନା ଆମର ଯୋଉ ଇମ୍ୟୁନିଟି ଅଛି, ଆମର ଯୋଉ ବଞ୍ଚିବାର କଳା ଅଛି, ସେଇ ଜିନିଷଟା ହସରେ ଆନନ୍ଦରେ ହିଁ ରହେ। ଆଉ ମୁଁ ଭାବୁଛି ଆପଣଙ୍କର କଥା ନିଶ୍ଚୟ ଆପଣଙ୍କର ଅଞ୍ଚଳର ଅଧିବାସୀ ତଥା ଆମର ସମଗ୍ର ଓଡ଼ିଶାବାସୀଙ୍କୁ ଏକ ପ୍ରେରଣା ଯୋଗେଇବ ଯେ ଆମେ ଯେତେ ବିଜି ରହିବା ସେତେ ଖୁସି ରହିବା, ଯେତେ ବିଜି ରହିବା ସେତିକି ଆମର ଟାଇମ୍ ପାଇବା, ବହୁତ କିଛି କାମ କରିପାରିବା।
ଆମେ ମନୋହର ରନ୍ଧାନୀଙ୍କଠୁ ଏଇ ଜିନିଷ ଶିଖିଲୁ। ଆଉ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଆମେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଅଶେଷ ଅଶେଷ ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଲା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୟାମଦାସ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଶ୍ୟାମଦାସକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ଧନ୍ୟବାଦ।